ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର କାହାଣୀଟି ନେଇ ଆସିଛି। କାହାଣୀର ନାମ ହେଲା ଭଲ କରିଲେ ଭଲ ମିଳେ। ଜଣେ ଯୁବକଟି କାମ କରିବା ପାଇଁ ସହରକୁ ଯାଉଥିଲା। କିଛି ବାଟ ଗଲା ପରେ ଘନ ଜଙ୍ଗଲ ପଡ଼ିଲା। ଜଙ୍ଗଲରେ ଗୋଟିଏ କୂଅ ଥିଲା। ଯୁବକଟି କୂଅ ଭିତରକୁ ଚାହିଁ ଦେଖିଲେ, କୂଅ ଭିତରେ ପାଣି ବୋଲିଏ ଟୋପାଏ ନଥିଲା। ହେଲେ ତା ଭିତରେ ବାଘଟିଏ, ସାପଟିଏ, ମାଙ୍କଡ଼ଟିଏ ଆଉ ଯୁବକଟିଏ ଦେଖିଲେ। ବାଘଟି ଯୁବକକୁ ଦେଖି କହିଲା, ଏ ଭାଇ, ମୋତେ ଉପରକୁ ବାହାର କରିନିଅ, ମୁଁ ତୁମକୁ ବହୁତ ଉପକାର କରିବି। ଯୁବକଟି ବାଘ ଉପରେ ବିଶ୍ୱାସ କରି ଉପରକୁ ଉଠାଇ ଆଣିଲେ। ବାଘଟି ଖୁସି ହୋଇ କହିଲେ, ମୁଁ ଏ ପାହାଡ଼ ପାଖରେ ରୁହେ, ଦରକାର ପଡ଼ିଲେ ମୋ ପାଖକୁ ଆସିବ, ମୁଁ ତୁମକୁ ବହୁତ ସାହାଯ୍ୟ କରିବି। ଆଉ ବାଘଟି ଏପରି କହି ଚାଲିଗଲା। ତାପରେ ସାପଟି ଯୁବକକୁ ଡାକ ପକାଇଲେ। ସାପର ଡାକ ଶୁଣି ଯୁବକ ତାକୁ ମଧ୍ୟ କୂଅ ଭିତରୁ ଉଠାଇ ଆଣିଲେ। ସାପଟି ଯୁବକ ଉପରେ ଖୁସି ହୋଇ କହିଲେ, କେବେ ଯଦି ଅସୁବିଧାରେ ପଡ଼, ତାହେଲେ ମୋ କଥା ନିଶ୍ଚୟ ମନେ ପକାଇବ। ମୁଁ ସଙ୍ଗେ ସଙ୍ଗେ ତମ ପାଖରେ ଆସି ପହଞ୍ଚିବି ଆଉ ତମର ବହୁତ ସାହାଯ୍ୟ କରିଦେବି। ସାପ ଏପରି କହି ଚାଲିଗଲା। ଏଥର ମାଙ୍କଡ଼ ଯୁବକକୁ ଡାକ ପକାଇଲା, ଆରେ ଯୁବକ ଭାଇ, ତମେ ତ ବାଘ ଆଉ ସାପକୁ ଡରିଲ ନାହିଁ, ମୋତେ କାହିଁକି ଡରୁଛ? ମୋତେ କୂଅ ଭିତରୁ ରକ୍ଷା କରିଲେ ମୁଁ ତୁମର ବହୁତ ଉପକାର କରିବି। ମାଙ୍କଡ଼ର କଥା ଶୁଣି ଯୁବକ ତାକୁ ମଧ୍ୟ ବାହାରକୁ ନେଇ ଆସିଲେ। ମାଙ୍କଡ଼ ଭାରି ଖୁସି ହୋଇ କହିଲା, ତମେ ବହୁତ ଭଲ ମଣିଷ। ଯଦି କେବେ ଅସୁବିଧାରେ ପଡ଼ି ଖାଇବାକୁ ନ ପାଅ, ତାହେଲେ ମୋ ପାଖକୁ ଚାଲି ଆସିବ। ମୁଁ ସେଇ ଗଛରେ ରହେ, ତୁମକୁ ବହୁତ ଖାଇବାକୁ ଦେବି। ହେଲେ ଭାଇ, କୂଅ ଭିତରେ ଥିବା ସେ ଲୋକଟିକୁ ରକ୍ଷା କରିଲେ ପରେ ସେ ତୁମର କିଛି ଉପକାର କରିବ ନାହିଁ। ମଣିଷ କଳା ମୁଣ୍ଡିଆ, କାହାରି ନୁହନ୍ତି। ମାଙ୍କଡ଼ ଏକଥା କହି ମାଙ୍କଡ଼ଟି ଚାଲିଗଲା। ଆଉ ମାଙ୍କଡ଼ର କଥା ଶୁଣି ଯୁବକ କେତେ କଥା ଭାବିବା ପାଇଁ ଲାଗିଲା। ସେହି ସମୟରେ କୂଅ ଭିତରେ ଥିବା ଲୋକଟି ବଡ଼ ପାଟିରେ ଡାକ ପକାଇଲା, କହିଲା, ଭାଇ, ମୋତେ ରକ୍ଷା କର। ମଣିଷ ହୋଇ ପଶୁମାନଙ୍କୁ ତ ରକ୍ଷା କରିଲ, ମୋତେ କାହିଁକି ଉପରକୁ ନଉନ? ମୁଁ ପିଲା ଛୁଆ ଘର ମଣିଷ, ମୋର ପିଲା ଆଉ ସ୍ତ୍ରୀ ମୋର ବାଟକୁ ଚାହିଁ ରହିଥିବେ। ଏପରି ଅନୁରୋଧ କରିବା ଦ୍ୱାରା ଯୁବକ ମନରେ ଦୟା ଆସିଲା ଆଉ ଯୁବକଟି ଉପରକୁ ନେଇ ଆସିଲା। ଲୋକଟି ଖୁସି ହୋଇଯାଇ କହିଲା, ମୁଁ ଜଣେ ବଣିଆ, ମୁଁ ପାଖ ସହରରେ ରୁହେ। ଦରକାର ବେଳେ ମୋ ପାଖକୁ ଆସିଲେ ମୁଁ ତୁମକୁ ବହୁତ ସାହାଯ୍ୟ କରିବି। ଏକଥା କହି ସେ ଲୋକଟି ଚାଲିଗଲା। ଯୁବକଟି ବାଘ, ସାପ ଆଉ ମାଙ୍କଡ଼ କଥା ମନେ ପକାଇ ସହରକୁ ଗଲା। କାମ ପାଇବା ପାଇଁ ସେ ବହୁତ ଲୋକଙ୍କୁ ନେହୁରା ହେଲା, କିନ୍ତୁ କୌଣସି କାମ ମିଳିଲା ନାହିଁ। ଆଉ ଯୁବକକୁ ବହୁତ ଭୋକ ହେଲା। ସେ ମାଙ୍କଡ଼ କଥା ମନେ ପକାଇ ତା ପାଖକୁ ଆସିଲା। ଯୁବକକୁ ଆସିବା ଦେଖି ମାଙ୍କଡ଼ ବହୁତ ଖୁସି ହୋଇଗଲା ଆଉ ସଙ୍ଗେ ସଙ୍ଗେ ନଡ଼ିଆ, କଦଳୀ, ପାଚିଲା ଫଳ ଖାଇବାକୁ ଦେଲା। ସେ ଯୁବକର ପେଟ ଭରିଗଲା ଆଉ ସେ ଆନନ୍ଦରେ ମାଙ୍କଡ଼ ପାଖରୁ ବିଦାୟ ନେଇ ବାଘ ପାଖକୁ ଗଲା। ବାଘ ଯୁବକକୁ ଦେଖି ଆଦର କରି ପାଖରେ ବସାଇଲା ଆଉ କହିଲା, ଭାଇ, ମୁଁ ତୁମର କ'ଣ ସାହାଯ୍ୟ କରିପାରିବି କୁହ? ଯୁବକଟି କହିଲା, ମୁଁ ବହୁତ ଖୋଜିଲି, କେଉଁଠି ବି କାମ ମିଳିଲା ନାହିଁ। ମୁଁ ଏବେ କ'ଣ କରିବି କିଛି ଜାଣିପାରୁନି। ବାଘ ସଙ୍ଗେ ସଙ୍ଗେ ବହୁତ ସୁନା ଅଳଙ୍କାର ଥିବା ଥଳିଟି ଯୁବକକୁ ଦେଇଦେଲା। ବାଘ କହିଲା, ଏ ଅଳଙ୍କାର ନିଅ, ସହରରେ ଏହାକୁ ବିକିଲେ ବହୁତ ଧନ ପାଇବ। ବାଘଠାରୁ ଏତେ ଅଳଙ୍କାର ପାଇ ଯୁବକ ଖୁସି ହୋଇଗଲା ଆଉ ଯୁବକଟି ସିଧା ସିଧା ବଣିଆ ପାଖକୁ ଗଲା। ବଣିଆକୁ ଦେଖି ଯୁବକଟି ସେ ଥଳିକୁ ରଖିଦେଇ କହିଲା, ଭାଇ, ଏ ଅଳଙ୍କାର ଗୁଡ଼ିକ ମୋ ପାଇଁ ବିକ୍ରି କରିଦିଅ। ବଣିଆ ଅଳଙ୍କାର ଗୁଡ଼ିକ ଦେଖି ଚକିତ ହୋଇଗଲା ଆଉ କହିଲା, ଭାଇ, ତମେ ଏଠାରେ ବସିଥାଅ, ମୁଁ ଏ ଗହଣାକୁ ବଜାରରେ ବିକ୍ରି କରି ତମ ପାଇଁ ବହୁତ ଧନ ନେଇ ଆସୁଛି। ଏପରି କହି ସେ ବଣିଆଟି ସୁନାର ଅଳଙ୍କାର ଥଳିକୁ ନେଇ ଘରୁ ବାହାରି ପଡ଼ିଲା। ବଣିଆ କିନ୍ତୁ ବଜାରକୁ ନ ଯାଇ ସିଧା ରାଜାଙ୍କ ପାଖରେ ହାଜିର ହୋଇଗଲା। ଆଉ ସେ ରାଜାଙ୍କୁ କହିଲା, ମଣିମା, ରାଜକୁମାର ଅଳଙ୍କାର ଗୁଡ଼ିକ ଦେଖନ୍ତୁ। ଯେଉଁ ଲୋକ ରାଜକୁମାରକୁ ମାରି ଅଳଙ୍କାର ଲୁଟି ନେଇଛି, ସେ ଆମ ଘରେ ବସିଛି। ଏହାକୁ ବିକ୍ରି କରିବା ପାଇଁ ଦେଇଥିଲା। ରାଜା ଅଳଙ୍କାର ଚିହ୍ନିଲେ ଆଉ ବହୁତ ରାଗିଗଲେ। ସଙ୍ଗେ ସଙ୍ଗେ ଦୂତ ପଠାଇ ଯୁବକକୁ କାରାଗାରରେ ବନ୍ଦୀ କରିଦେଲେ। ଯୁବକଟି କିଛି ଜାଣିପାରିଲେ ନାହିଁ କି ରାଜା କାହିଁକି ତାଙ୍କୁ ବନ୍ଦୀ କରିଲେ। ଆଉ ସେ ଦୂତଙ୍କୁ ପଚାରିଲେ। ଦୂତ କହିଲେ, ତୁ ରାଜକୁମାରଙ୍କୁ ମାରି ତାର ଅଳଙ୍କାର ନେଇଛୁ। ଏକଥା ବଣିଆ ରାଜାଙ୍କୁ କହିଲା।
ତୋତେ ଫାଶୀ ଦଣ୍ଡ ହେବ। ଯୁବକଟି ଭାରି ଡରିଗଲା ଆଉ ସଙ୍ଗେ ସଙ୍ଗେ ସାପକୁ ମନେ ପକାଇଲା। ଯୁବକଟି ସାପକୁ ଦେଖି ତାକୁ ସବୁ କଥା କହିଲା। ସାପ କହିଲା, ଆରେ ଉପକାରୀ ବନ୍ଧୁ, ତମେ ଡର ନାହିଁ, ମୁଁ କିଛି ଉପାୟ ବାହାର କରୁଛି। ମୁଁ ରାଜକୁମାରୀକୁ କାମୁଡ଼ି ଦେଉଛି, ସେ ଅଚେତ ହୋଇଯିବ, ତାଙ୍କୁ କେହି ଭଲ କରିପାରିବେ ନାହିଁ। ତମେ ରାଜକୁମାରୀ ପାଖକୁ ଯାଇ ତାଙ୍କର ମୁଣ୍ଡରେ ହାତ ରଖିବା ଦ୍ୱାରା ସେ ଭଲ ହୋଇଯିବ। ତାପରେ ତମର ସବୁ ଭଲ ହିଁ ହେବ। ସାପ ଏପରି କହି ଚାଲିଗଲା। ତା ପରଦିନ ସକାଳ ହେବା ପରେ ଦେଖାଗଲା ରାଜକୁମାରୀ ଅଚେତ ହୋଇ ଶୋଇଛନ୍ତି। ରାଜା ରାଜ୍ୟରେ ଥିବା ଯେତେ ବଡ଼ ବଡ଼ କବିରାଜ ଥିଲେ ସମସ୍ତଙ୍କୁ ଡାକିଲେ, କିନ୍ତୁ କେହି ରାଜକୁମାରୀକୁ ଭଲ କରିପାରିଲେ ନାହିଁ। ସେ ମରିଯାଇଥିବା ଭଳି ତାଙ୍କ ବିଛଣାରେ ପଡ଼ି ରହିଥିଲା। ଏହି ଦୁଃଖ ଖବର ସାରା ରାଜ୍ୟରେ ଖେଳିଗଲା। ଆଉ ରାଜା ଦୂତମାନଙ୍କୁ କହିଲେ, ତମେମାନେ ସବୁଆଡ଼େ ଯାଅ, ଡେଙ୍ଗୁରା ଦେଇଦିଅ, ଯିଏ ରାଜକୁମାରୀକୁ ଭଲ କରିଦେବ ତାଙ୍କୁ ବହୁତ ପୁରସ୍କାର ଦିଆଯିବ। ଆଉ ଦୂତମାନେ ସବୁ ଜାଗାରେ ଢିଣ୍ଡୁରା ପକାଇଦେଲେ। ଏକଥା ଶୁଣି ଚାରିଆଡ଼ୁ ବହୁତ ବୈଦ୍ୟ ଆସିଲେ, କିନ୍ତୁ ସେମାନଙ୍କ ଭିତରୁ କେହି ରାଜକୁମାରୀକୁ ଭଲ କରିପାରିଲେ ନାହିଁ। ଏହାକୁ ଠିକ୍ ସମୟ ଭାବି ଯୁବକଟି ହାଜତରେ ଥିବା ପାଖ ଜଗୁଆକୁ ଡାକିଲେ ଆଉ କହିଲେ, ମୋତେ ରାଜକୁମାରୀଙ୍କ ପାଖକୁ ନେଇଯାଅ, ମୁଁ ତାଙ୍କୁ ନିଶ୍ଚୟ ଭଲ କରିଦେବି। ଜଗୁଆଳି କ'ଣ ଟିକେ ଭାବି ଯୁବକକୁ ହାଜତ ଭିତରୁ ବାହାର କରି ରାଜକୁମାରୀ ପାଖକୁ ନେଇଗଲେ। ରାଜା ଯୁବକକୁ ଦେଖି ରାଗିଗଲେ ଆଉ କହିଲେ, ଏ ଚୋର ଆଉ ଖନିକୁ ଏଠାକୁ କାହିଁକି ଆଣିଛୁ? ଦୂତମାନେ ସବୁ କଥା କହିଲେ। ରାଜା ଯୁବକଙ୍କର ହାତ ଧରି ରାଜକୁମାରୀଙ୍କ ଶୋଇଥିବା ଘର ଭିତରକୁ ନେଇଗଲେ। ଯୁବକ ଜଣକ ଆଉ ଡେରି ନକରି ଧୀରେ ଧୀରେ ରାଜକୁମାରୀ ମୁଣ୍ଡରେ ହାତ ରଖିଲେ ଆଉ ରାଜକୁମାରୀ ଆଖି ଖୋଲିଦେଲେ। କିଛି ସମୟ ପରେ ରାଜକୁମାରୀ ଉଠି ବସିଲେ। ଏଥର ରାଜାଙ୍କର ଆନନ୍ଦ କହିଲେ ନ ସରେ। ରାଜା ଯୁବକର ପିଠି ଥାପୁଡ଼େଇ ସବୁ କଥା ପଚାରିଲେ। ଯୁବକ କହିଲେ, ମଣିମା, ମୁଁ କିଛି ଦୋଷ କରିନାହିଁ, ମୁଁ ରାଜକୁମାରକୁ ମାରିନାହିଁ। ଏପରି ତାର ଭଲ ଗୁଣ ଯୋଗୁଁ ପଶୁମାନେ ତାର ଏତେ ଉପକାର କରିଥିବା ଶୁଣି ରାଜା ବହୁତ ଖୁସି ହୋଇଗଲେ। ରାଜା ଜାଣିଗଲେ ଯେ ଏ ଯୁବକଟି ଅତି ଭଲ ଲୋକ, ସେ ଖୁବ୍ ସାହସୀ ଆଉ ପର ଉପକାରୀ ଅଟେ। କିନ୍ତୁ ସେ ବଣିଆଟି ହେଉଛି ଦୁଷ୍ଟ ଲୋକ, ସେ ଜଣେ ବିଶ୍ୱାସଘାତକ ଆଉ ଅପକାରୀ ଲୋକ। ରାଜା ଦୂତ ପଠାଇ ମିଛୁଆ ବଣିଆକୁ ଧରି ଆଣିଲେ ଆଉ ତାକୁ କାରାଗାରରେ ଡାଳିଦେଲେ। ଆଉ ସେ ଯୁବକକୁ ଧନରତ୍ନ ଦେବା ସହିତ ଆଦର ସମ୍ମାନ କରିଲେ। କିଛି ଦିନ ପରେ ସେ ଯୁବକଟି ସେ ରାଜ୍ୟରେ ମହାମନ୍ତ୍ରୀ ହେଲେ ଆଉ ଲୋକମାନେ ବି ତାଙ୍କୁ ବହୁତ ଭଲ ପାଇଲେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ ଭଲ କାମ କରିବେ, ତାହେଲେ ଆପଣଙ୍କ ସହିତ ବି ସବୁବେଳେ ଭଲ ହିଁ ହେବ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି କାହାଣୀଟି ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।